ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସୁଖ ଦୁଃଖରେ ଥିବେ। ମୁଁ ବି ସୁଖ ଦୁଃଖରେ ଅଛି। ଆଉ ଅରୁଣ ଏକ୍ସପ୍ରେସ୍ ଆଉ ଏକ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ନମସ୍କାର, ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ବର୍ତ୍ତମାନ ଗୋଟେ ଜାଗାକୁ ବାହାରିଲି, ସେଠି ପହଞ୍ଚିଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର କ୍ଲବ୍ ଘର। କିଛି ଦିନ ତଳେ ଆପଣଙ୍କୁ ଦେଖେଇଥିଲି ଯେ ଇଏ କଲର୍ ହେଇନଥିଲା, ଏବେ ସବୁ କଲର୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ଏଠି ଆମର ଯେଉଁ ଗୋଟିଏ କଲ୍ୟାଣୀ ମଣ୍ଡପ ଅଛି, ଚାନ୍ଦିନୀ କରାଯାଇଛି ଯେ ଏଥିରେ ମେଲୋଡ଼ି ଫେଲୋଡ଼ି ହେବ। ଆଉ ଆମର ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି, ଡ୍ୟାନ୍ସ ମାରନ୍ତି ଏଠି, ଯେଉଁ ହୋଇ ପାର୍ଟି ସବୁ ଆଉ ମେଲୋଡ଼ି ଫେଲୋଡ଼ି କରାଯାଏ ଏଇ ଚାନ୍ଦିନୀ ଉପରେ। ଆପଣ ପଳେଇ ଆଇଲି ଆମ ଘର ତ ପଳେଇ ଆଇଲି। ବର୍ତ୍ତମାନ କାମ ପଡ଼ିଲା ଟିକେ। ବୋଲବମ୍ ଦେଖନ୍ତୁ ଆପଣମାନେ, ବୋଲବମ୍ ଶ୍ରାବଣ ମାସ ଆସିଲାଠୁ ପିଲାମାନେ ବୋଲବମ୍ ଯାଉଛନ୍ତି। ଯାହା ହଉ, ପିଲାମାନଙ୍କୁ ଧନ୍ୟବାଦ କରିବ, ମୋ ତରଫରୁ ଧନ୍ୟବାଦ ଜଣାଉଛି, କାହିଁକିନା ଆମେ ଏତେ ବଡ଼ ପିଲା ହେଇଥିଲେ ସୁଦ୍ଧା ଚାଲିଗଲା ବହୁତ କଷ୍ଟ ଲାଗେ। ଏ ତ ବହୁତ ଛୋଟ ପିଲା, ସେମାନେ ଚାଲିକିରି ଯାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ବହୁତ ଧନ୍ୟବାଦ ମୁଁ ଜଣାଉଛି ମୋ ତରଫରୁ। ଆମେ କପିଳେଶ୍ୱର ଗଲାବେଳେ ଏମିତି ବହୁତ ରାସ୍ତାରେ ଖାଲି ପାଦରେ ଚାଲିକି ଯିବାଟା ହେଉଛି ଭଗବାନଙ୍କର ଆଶୀର୍ବାଦ। ଆଶୀର୍ବାଦ ହେଲେ କାନ୍ଧରେ କାଉଡ଼ି ଭାର ପଡ଼ିଲେ ମାନେ ଆପଣ ଚାଲିକି ପଳେଇବେ।